ଆଜି ଆମେ ଯାଇଥିଲୁ ଗୁଣପୁର କଲେଜରେ ଆମର ଗୋଟେ ସାଙ୍ଗର ସାର୍ଟିଫିକେଟ ଆଣିବା ପାଇଁ। ଆଉ ଗୁଣପୁର କଲେଜରେ ଆମର ଫଲୋଅର୍ସ ଭାଇମାନଙ୍କୁ ଆମେ ମିଟ୍ କଲୁ। ଆଉ ଭାଇ, ଗୁଣପୁର ଗଲା ଟାଇମରେ ଆମେ ବର୍ଷା ଭିଜି ଗଲୁ। ତ ଇଏ ହେଲା ମୋର ସାଙ୍ଗ, ଯିଏକି ଗୁଣପୁର କଲେଜରେ +2 ପଢୁଥିଲା ଆଉ ସେ +2 ଏକ୍ଜାମର ସାର୍ଟିଫିକେଟ ନେଇନଥିଲା। ତ ଆଜି ଆସିଛି ସେ +2 ଏକ୍ଜାମର ସାର୍ଟିଫିକେଟ ନେବା ପାଇଁ। ତ ସକାଳ 7ଟାରେ ଆମେ ତିନି ଜଣ ବାହାରେ ପଡିଲୁ ଆଉ ଆସିକି ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ଟିକେ ପକାଇଦେଲୁ। ଦେନ୍ ଏବେ ଆମର ଷ୍ଟାର୍ଟ ହେଲା ଜର୍ଣ୍ଣି, ଯୋଉଟା କି ଆମକୁ 75 କିଲୋମିଟର ଯିବାର ଅଛି ଗୁଣପୁର। ଦେଖ ୟାର, ଆମେ ସକାଳ ସକାଳ ତ ବାହାରିଥିଲୁ, ବଟ୍ ଆମେ ଟିଫିନ ବି କରିନଥିଲୁ। ସେଇଥିପାଇଁ ଗୋଟେ 50 କିଲୋମିଟର ଜର୍ଣ୍ଣି କରିକି ଗୋଟେ ଛୋଟିଆ ଟାଉନରେ ରହିଲୁ ଟିଫିନ କରିବା ପାଇଁ। ଦେନ୍ ଟିଫିନ କରିକି ପଳେଇ ଆସିଲୁ ଆମମାନେ ଗୁଣପୁର। ଆଉ ଭାଇ, ଗୁଣପୁର ଆସିବାର ମଝିରେ ଆମମାନେ ଭିଜିଗଲୁ ବର୍ଷା। କେମିତି କି ଷ୍ଟାର୍ଟିଂ ରେ ତ ବର୍ଷା ହଉନଥିଲା, ବଟ୍ ଗୁଣପୁରର ପାଖାପାଖି ବର୍ଷା ବହୁତ ହେଲା ଆଉ ଆମମାନେ ନେଇକି ପୁରା ଭିଜିଗଲୁ। ତ ଏବେ ଆମମାନେ ପହଞ୍ଚି ଗଲୁ ଗୁଣପୁର କଲେଜରେ। ତ ଏଇଟା ହେଲା ଗୁଣପୁର କଲେଜ ଆଉ ଏଇଟା ମୋର ଥାର୍ଡ ଟାଇମ ଗୁଣପୁର କଲେଜରେ। ଆଉ ଭାଇ, ଗୁଣପୁର କଲେଜରେ ଆସୁ ଆସୁ ଆମେ ମିଟ୍ କଲୁ ଫଲୋଅର୍ସ ଭାଇମାନଙ୍କୁ।
Moonlight skies with you. I think I'll picture
ଦେନ୍ ଆମର ସାଙ୍ଗ ସାର୍ଟିଫିକେଟ ର ପ୍ରୋସେସ ପାଇଁ ଲାଗିଗଲା ଆଉ ଆମମାନେ ଇଆଡେ କଲେଜ ଟିକେ ବୁଲୁଛୁ। ଆଉ ଇଆଡେ ବର୍ଷା ହେଇଥିବାରୁ କଲେଜ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଆମମାନେ କଲେଜରେ ଇଆଡେ ସିଆଡେ ଟିକେ ବୁଲିଲୁ ଆଉ ଫଲୋଅର୍ସ ଭାଇ ଆଉ ସାଙ୍ଗମାନଙ୍କ ସହିତ ମିଶିଲୁ। ଆଉ ସାର୍ଟିଫିକେଟ ମିଳିଲାରୁ ଏବେ ଆମମାନେ ବାହାରି ପଡିଲୁ ବସ୍ ଷ୍ଟାଣ୍ଡ ର ଗ୍ରୀନ ଚିଲି ହୋଟେଲରେ ଖାଇବା ପାଇଁ। ତ ଗ୍ରୀନ ଚିଲି ହୋଟେଲରେ ଆସିକି ବିରିୟାନୀ ତିନିଟା ଲଗାଇଦେଲୁ ଆଉ ବାହାରି ପଡିଲୁ ଆମେ ରାୟଗଡା ପାଇଁ। ବଟ୍ ମଝି ରାସ୍ତାରେ ବହୁତ ବର୍ଷା ହେଲା, ଯୋଉଥିପାଇଁ କି ଆମମାନେ ଭିଜିଗଲୁ। ତ ଭିଜି ଭିଜି ପଳେଇ ଆସିଲୁ ଆମର ଗୋଟେ ସବସ୍କ୍ରାଇବର ଦିଦି ଆଉ ତାଙ୍କ ଝିଅ ପାୟଲ ଡନ୍ ଘରେ। ତାଙ୍କର ବି ଅଛି ଭାଇ ୟୁଟ୍ୟୁବ ଚ୍ୟାନେଲ, କ୍ୟୁଟି ପାୟଲ ଡନ୍। ବଢିଆ ଡ୍ୟାନ୍ସ କରୁଛି। ସେ ଚ୍ୟାନେଲରେ ଯାଇକିନା ସବସ୍କ୍ରାଇବ କରିପାର।